ଦେଖନ୍ତୁ, ସାର୍ ବାହାରିଲା ପରେ ତାଙ୍କୁ କୌଣସି ପ୍ରକାର ସାକ୍ଷୀଙ୍କ ମାନେ ସେ କେସ୍ର କୌଣସି ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ ଏବଂ ସେଥିରେ ମଧ୍ୟ ଅଧିକ ରହିଯାଏ, କୌଣସି ପ୍ରକାର ପ୍ରବଚନ ଦେଇପାରିବେ ନାହିଁ। ତାଙ୍କର ଭକ୍ତ, ତାଙ୍କର ସିମ୍ପାଥାଇଜର ବା ତାଙ୍କର ଫଲୋଅର କାହା ସାଙ୍ଗରେ ମିଶି ପାରିବେ ନାହିଁ ଏବଂ ଆପଣ ଯେଉଁ ନ୍ୟୁଜ୍ ମିଡ଼ିଆ ବି ଅଛି, ତାଙ୍କୁ ମଧ୍ୟ କୌଣସି କଭରେଜ ମଧ୍ୟ ଦେଇପାରିବେ ନାହିଁ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ତେଣୁ ସେ ତ ମାନିବା ପାଇଁ ବାଧ୍ୟ। ହଁ, କାଲି ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଯେତେବେଳେ ତଳ SDM କୋର୍ଟରେ ଦାଖଲ କରାଯାଇଥିଲା ଏବଂ ସେଥିରେ ମାନ୍ୟବର ହାଇକୋର୍ଟ ମଧ୍ୟ କ୍ଲାରିଫାଏ କରିଥିଲେ ଯେ ଯାହା ମାନ୍ୟବର ହାଇକୋର୍ଟ ଦେଇଥିଲେ ଯେ ସେ କୌଣସି ସାକ୍ଷୀକୁ ପ୍ରଭାବିତ କରିପାରିବନି, ତା ଛଡ଼ା ପ୍ରତି ତାରିଖରେ ଯାଇକି ହାଜର ହେବା ପାଇଁ ଏବଂ ନିମ୍ନ କୋର୍ଟ ଯଦି ଚାହିଁବେ ଅନ୍ୟ କୌଣସି କଣ୍ଡିସନ ଇମ୍ପୋଜ କରିପାରିବେ। ସେଇ ତାରି ଉପରେ ଆଧାର କରିକି କାଲି SDM Kendrapara ମଧ୍ୟ ଗୋଟେ କଣ୍ଡିସନ କରିଛନ୍ତି ଯେ ସେ ଦେଶ ବାହାରକୁ ଯାଇପାରିବେ ନାହିଁ। ତେଣୁ ସେଇ କଣ୍ଡିସନ ଉପରେ କାଲି ତାଙ୍କୁ ବେଲ୍ ଦିଆଯାଇଛି ଏବଂ କାଲି ସେ ବେଲ୍ରେ ବାହାରି ଯାଇଛନ୍ତି। ହଁ, ଆଗରୁ 2017 ମସିହା ଯେଉଁ ବେଲ୍ଟା ହେଇଥିଲା, ମେନ୍ କେସ୍ ଥିଲା କ୍ରାଇମବ୍ରାଞ୍ଚ PS case number 17 of 2015ରେ, ସେଥିରେ ମାନ୍ୟବର ହାଇକୋର୍ଟ ବେଲ୍ ଦେଲା ବେଳକୁ କ'ଣ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସ୍ପେସିଫିକ୍ ଭାବରେ ଗୋଟେ ଡାଇରେକ୍ସନ ଦିଆହେଇଥିଲା ଯେ ଯେକୌଣସି ମୁହୂର୍ତ୍ତରେ, କାରଣ ଅନେକ କଣ୍ଡିସନ ଦିଆହେଇଛି, ସେ କଣ୍ଡିସନ ଭିତରକୁ ଗୋଟେ ଆଉ ଗୋଟେ ମଧ୍ୟ ଥିଲା, ଡାଇରେକ୍ସନ ଦିଆହେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଯେକୌଣସି ଜାଗାରେ ଯେକୌଣସି ମୁହୂର୍ତ୍ତରେ ଯଦି ତାଙ୍କର ରହିବା ପାଇଁ ବା କୌଣସି ପ୍ରକାର ଆଇନଗତ ଅସୁବିଧା ହୁଏ ଏବଂ ସେ ତାଙ୍କୁ କୌଣସି ପ୍ରକାର ସହାୟତା, ପୋଲିସର ସହାୟତା ଦରକାର ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ପୋଲିସ ସହାୟତା ଦେବା ବୋଲିକି ସ୍ପେସିଫିକ୍ ଭାବରେ ନିର୍ଦ୍ଦିଷ୍ଟ ଡାଇରେକ୍ସନ ଅଛି। ତେଣୁ ସେଇ ଯେଉଁ ଯଦି କେବେ ଦରକାର ହୁଏ, ସେ ନିଶ୍ଚିତ ଭାବରେ ପୋଲିସର ଆସିଷ୍ଟାନ୍ସ ନେବେ ଏବଂ ପୋଲିସ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବାଧ୍ୟ। ବର୍ତ୍ତମାନ ଯାଇ ମାଗିନାହାନ୍ତି, କାରଣ ବର୍ତ୍ତମାନ କାଲି ତ ସେ ବାହାରିଛନ୍ତି, କାଲି ବାହାରିକି ଯେଉଁ ଯାହା ରହିବା କଥା ରହିଛନ୍ତି। ତେଣୁ ବର୍ତ୍ତମାନ ଯାଇ ତାଙ୍କର କିଛି ଦରକାର ନାହିଁ। ଯଦି ଭବିଷ୍ୟତ ଦରକାର ହେବ, ସେ ନିଶ୍ଚିତ ଭାବରେ ମାଗିବେ ଏବଂ ଯେହେତୁ ମାନ୍ୟବର ହାଇକୋର୍ଟ ଆଉ ସ୍ପେସିଫିକ୍ ଭାବରେ ଡାଇରେକ୍ସନ ଅଛି, ତେଣୁ ପୋଲିସ ନିଶ୍ଚିତ ଭାବରେ ତାକୁ ମାନିବା ପାଇଁ ବାଧ୍ୟ। ତିନୋଟି ତ କେସ୍ ଅଛି। ତିନୋଟି କେସ୍ କଟକର ସ୍ପେଶାଲ କୋର୍ଟ ଯେଉଁଟା ଅଛି, ଆଟ୍ରୋସିଟିଜ୍ କୋର୍ଟ ଅଛି, ସେଇ କୋର୍ଟରେ ଦୁଇଟି ମାମଲା ଅଛି ଏବଂ ଗୋଟେ କୋର୍ଟରେ, କେନ୍ଦ୍ରାପଡ଼ା କୋର୍ଟରେ ଅଛି ମାମଲା ଅଛି, ତିନୋଟି କେସ୍। ତେଣୁ ତିନୋଟି କେସ୍ ବର୍ତ୍ତମାନ କଟକର କୋର୍ଟରେ ଯେଉଁ ଦୁଇଟା ଅଛି, ଅନ୍ୟ ସହଯୋଗୀମାନେ ତାଙ୍କୁ ଷ୍ଟେ କରିଛନ୍ତି କେନ୍ଦ୍ରାପଡ଼ା କେସ୍ଟା ଏବଂ କଟକର ଯେଉଁଟା ପ୍ରଥମ ଯେଉଁ କେସ୍ ହେଇଥିଲା, ଯେଉଁ ଡାକ୍ତରୀ ଛାତ୍ରୀ ଯେଉଁଟା କରିଥିଲେ, ସେ କେସ୍ ଦୁଇଟା ମାନ୍ୟବର ହାଇକୋର୍ଟ ତାକୁ ଷ୍ଟେ କରିଛନ୍ତି। ତେଣୁ ସେ ଦୁଇଟା ବର୍ତ୍ତମାନ ବିଚାର ହେଇପାରିବନି। ଆର କେସ୍ରେ 2 ତାରିଖ ଦିନ ତାରିଖ ଅଛି। ତେଣୁ ସେଦିନ ଯଦି ଚାହିଁବେ କୋର୍ଟରେ କିଛି ଅଗ୍ରଗତି ହେଇପାରେ। ଆମ ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ଆମେ ଯଦି ସେ ଚାହିଁବେ ତାହେଲେ ସେ ଉପର କୋର୍ଟକୁ ଯାଇପାରିବେ ବା ଏଇ ମାନ୍ୟବର କୋର୍ଟରେ ମଧ୍ୟ ସେ ତାକୁ ସେଇ ଯେଉଁ କଣ୍ଡିସନ ଅଛି ତାକୁ ୱେଭ୍ ଆଉଟ୍ କରିବା ପାଇଁ, ତାକୁ କିଛି ମାନେ କାଟଛାଟ କରିବା ପାଇଁ ଆବେଦନ କରିପାରିବେ। ତେଣୁ ବର୍ତ୍ତମାନ ସେ ଯାହା ହଉ, ବର୍ତ୍ତମାନ କିଛି ଦିନ ଗଲା ପରେ ସେସବୁର ଆଇନଗତ ବିଚାର କରିକି ଯାହା କରିବା କଥା ତାକୁ ନିଶ୍ଚିତ କରାଯିବ ନିଶ୍ଚିତ ଭାବରେ। କାରଣ ଯୋଉଠି ମାନ୍ୟବର କୋର୍ଟକୁ ଅବଗତ କରିବା ପାଇଁ ମାନ୍ୟବର କୋର୍ଟ ଡାଇରେକ୍ସନ ଦେଇନାହାନ୍ତି। ମାନ୍ୟବର କୋର୍ଟ କହିଛନ୍ତି ଯାହା ତାର ଅବସ୍ଥିତି ବିଷୟରେ ଯେଉଁ କନସର୍ନ କେସ୍ର ଆଇଓ ଯିଏ ଇନଭେଷ୍ଟିଗେଟିଭ ଅଫିସର ତାକୁ ଅବଗତ କରିବା ପାଇଁ ବା ତାଙ୍କର ଗୋଟେ ନଲେଜ ରଖିବା ପାଇଁ। ତେଣୁ ସେ ଅନୁସାରେ କରିଦିଆଯାଇଛି ଯାହା।
ବର୍ତ୍ତମାନ ତଦନ୍ତରେ ସହଯୋଗ କରିବେ ଆଇଓଙ୍କୁ?
ନା, ତଦନ୍ତ ପ୍ରକ୍ରିୟା ସରିଯାଇଛି, ତେଣୁ ଆଉ ସହଯୋଗ କରିବା କୌଣସି କାରଣ ନାହିଁ। ନିଶ୍ଚିତ ଯଦି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ପ୍ରତି ତାରିଖ ଯେଉଁ ଜାଗାରେ ସେ ଅବସ୍ଥିତ, ତାଙ୍କ ଅବସ୍ଥିତି ଲେଟେଷ୍ଟ ଇନଫର୍ମେସନ ବା ସେଇ ଜାଗାର ଅବସ୍ଥିତି ଅନୁସାରେ ସେ ଆଇଓକୁ ସୂଚନା ଦେବେ। ତେଣୁ ସେ ନିଶ୍ଚିତ ସୂଚନା ଦେବେ, ଏଥିରେ ଅସୁବିଧା ନାହିଁ।